ଶିବଙ୍କର ନାମ କହି ନବାତ ଆଣୁଛୁ ବହି, ନବାତ ଆଣୁଛୁ ବହି।
ହଁ, ମହାପାତ୍ରେ ଆସିଲେ। ଆମର ଗୋଟେ ଜଳସାହି ହେବ, ଗୋଟେ ଘାଉଡ଼ିଆ ହେଇଯାଇଛି, ଗୋଟେ ଜଳସାହି ହବ।
ଗୋଟେ ଘାଉରିଆ ହେଇଯାଇଛି?
ହଁ।
ଜଳସାଇ କରିବା?
ହଁ। କଣ ହେଲା, କଣ ହେଲା, କଣ ହେଲା, କଣ କହିଲେ? କଣ କହିଲେ ମହାପାତ୍ରେ? ଆମର ଗୋଟେ ଘାଉଡ଼ିଆ ହେଇଯାଇଛି, ଜଳସାହିଟେ ହବ। ପାଣି ସାହି, ଜଳସାହି। ହଁ, ଜଳଖିଆ ଖାଇବୁ ହେ। ହେ ମହାପାତ୍ରେ, ତାଙ୍କ କଥା ମାନେ ଏ ତାଙ୍କ ନାକକୁ ତ ଶୁଭୁନି।
ସେ କହୁଛି ଜଳଖିଆ ଖାଇବା।
ଖାଇବା।
କିନ୍ତୁ
ତାଙ୍କୁ ବୁଝେଇଦବ ଟିକେ।
ଏଇ କଟରେ ଜଳଖିଆ ନାହିଁ।
ହଁ। ଆଉ?
ଜଳସାଇ।
ଓହୋ, ଜଳସାଇ। ଆଚ୍ଛା, ଏ କେତେଟା କରିବେ?
ଗୋଟେ।
ଗୋଟେ, ଆମେ ତିନି ତିନି ଜଣ ଖାଇଛେ।
ଆଉ ତାକୁ ପଚାରିବା, ତାକୁ ଯାଇକି ଆଣିଲେ ସେ ଫଳ ମୂଳ ନା ଆଉ।
ହଉ, ତାହେଲେ କର କର।
ହଉ।
ମୁଁ ତାହେଲେ ଯାଉଛି। କୁଆଡ଼େ ଯିବ? ଆଉ କଣ କରିବୁ? ତିନି ତିନି ଜଣ ଖାଇଛୁ, ଗୋଟେ ଜଳସାଇ। ଆରେ ଗୋଟେ ଜଳ ଖାଇ ତିନି ତିନିଟା ହେଇଛେ ଯେ, ଟିକେ ତିନି ଜଣ ଯାକ ଠାକୁରଙ୍କୁ ଆରାଧନା କରିବ।
ହଉ, ତାହେଲେ କଣ ଯଦି ରହିବା ଆଉ।
ହଁ।
ହଉ।
ହଁ।
କଣ ପୂଜା ସାମଗ୍ରୀ ଆଣିଛ?
ନାଇଁ ନା, ଆମେ କିଛି ଆଣିନୁ। ତମେ କଣ ଲେଖା ଦେଲେ ଆମେ ଆଣିବୁ ନା ଆଉ।
ଆଚ୍ଛା, ତାହେଲେ ଶୁଣ।
ହଁ।
ହଉ ପିଲେ, ନଡ଼ିଆ 21 ଫାଳ, କଦଳୀ 3 ଢାଳ, ବୁଝିଲ? ଆଉ ଚିନି 2.5 କୁଇଣ୍ଟାଲ।
ହଁ। ଜାଣିଲ ମହାପାତ୍ରେ?
ହଁ।
ଇଏ ପିଲା ଯୋଡାକ, ମାଇ ପିଲା ଯୋଡାକ ହଇରାଣ।
କହିଲ କଣ?
ନଡ଼ିଆ।
କେତେଟା?
28ଟା ଫାଳେ।
28 ଫାଳ, କଦଳୀ?
3 ଢାଳେ।
ତିନି, ହଁ ଠିକ। ଆଉ ଚିନି?
3 କୁଇଣ୍ଟାଲ।
ଠିକ ଠିକ।
ଜାଣିଲ ମହାପାତ୍ରେ, ତମେ ଯୋଉ କଥା କହୁଛ,
ହଁ।
ଛ ଛ।
ଏଟା କାମ କି? ଏ ମାଇ ପିଲା ଯୋଡାକ ଜଙ୍ଗଲ ଭିତରେ କୁଆଡେ ଏତେ ଜିନିଷ ଆଣିବେ?
ଏ ପକେଇ, ସେ କଣ ପଚାରୁଛନ୍ତି, ତା ଉତ୍ତର ଦଉନା।
ହଁ।
ମହାପାତ୍ରେ, ଏ ମାଇ ପିଲା ଯୋଡାକ ହଇରାଣ ହଉଛନ୍ତି ଏ ଜଙ୍ଗଲ ଭିତରେ, ଆପଣ ଯେତିକି କହିଲେଣି କୋଉଠୁ ଆଣିବେ କହିଲ? ଟିକେ ସତକଟିଆରେ କହିଲେ ହବନି?
ଆଜ୍ଞା, ନା ସତ ଟିକେ କହିବି।
ମୁଁ କହିବି। ଏଟା ଖୋରାଟା ଛାଡେ।
ଆ ଶୁଣ, ଏ ଆଠଟାକୁ ଘଡ଼ଘଡ଼ି ମାଇଲା, ଘଡ଼ଘଡ଼ି ମାଇଲା ହାତୁ ଏ ଆଠଟାକୁ ମୋଟା।
ହେଲା।
ଘରେ ଯଦି ଶୁଭୁନି, ଘରେ ଥୋଇ ଦେଇଥାନ୍ତା।
ଘରେ ଥୋଇ ମନେ ନାହିଁ।
ଆଉ ବୁଝା କୁହ।
ହଉ ଶୁଣ।
ହଁ, ସତ କରିବା କୁହ।
ସତ କରିବା କହିବି।
ହଁ।
ହେଲା। କଦଳୀ ଦେଢ଼ଟା।
ହଁ। ହଁ।
କଦଳୀ ଦେଢ଼ଟା ଆଣିବେ।
ଦେଢ଼ଟା, ହଁ।
ହେଲା।
ହଁ।
ଚିନି 250।
ହଁ।
ଗୋଟେ ଟଫା।
ହଁ।
ଆଉ ଚାରିଟା କରି ଆଣିବେ।
ଚାରିଟା କରିବା।
ଚାରିଟା କରି ଆମେ ତିନି ଜଣ।
ହଁ।
ଖଣ୍ଡ ଖଣ୍ଡ ନବୁ।
ତିନି ଜଣ, ଆଉ ଖଣ୍ଡେ?
ଆଉ ଖଣ୍ଡେ ଠାକୁରଙ୍କୁ ଲଗେଇଦେବୁ।
ଠାକୁରଙ୍କୁ ଲଗେଇବ?
ଆଉ।
ଓହୋ, ମୁଁ କହିଲି ଆଉ କଣ ଅଛି ବୋଲି।
ନାଇଁ।
ଶୀତ ହଉଛି, ଘୋରେଇ
ଘରେ ଶୀତ ହଉନି।
ଠାକୁର।
ପାହାନ୍ତିଆ ଘର।
ହଁ, ଠିକ ହେଲା। ହଁ, ପିଲେ ଦିଅ ଦିଅ, ଭୋଗରାଗ ଦିଅ।
ଚାଚା।
ଛାଡ଼ିକି ବସ, ମତେ ଟିକେ ଛାଡ଼ିକି ବସିବ, ମୁଁ ଯୋଗ ଧ୍ୟାନରେ ବସିବି।
ଜୟ ହେ ଗଙ୍ଗାଧର କୈଳାସବାସୀ।
ଝିଅ, ତୁମେ ଟିକେ ପ୍ରଭୁଙ୍କୁ ଆରାଧନା କର।
ରେଡି।
ପ୍ରଭୁ ନିଶ୍ଚିତ ତୁମ ଗୁହାରି ଶୁଣିବେ।
ଠେଙ୍ଗାଟା ଟିକେ ସପୋର୍ଟ ଦଉଛି।
ଅତି ଆଦରେ ସ୍ତୁତି